ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଜହ୍ନି ଚୋପାର ଚଟଣି। ତ ତାର ପ୍ରୋସେସ୍ ବିଷୟରେ ମୋର ଭିଡ଼ିଓରେ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜହ୍ନି ଚୋପାକୁ ଆମେ ଭଲ ଭାବରେ ଧୋଇ ଦେଇଛୁ। ତ ଏବେ କରେଇ ଆମେ ବସେଇଛୁ। ତ ଷ୍ଟାର୍ଟ କରିବା ତାର ପ୍ରୋସେସ୍। ଦେଖନ୍ତୁ, ତେଲ ମୁଁ ପକେଇଲି। ଦେଖନ୍ତୁ, ଜିରା ପକେଇଦେଲୁ, ଫୁଟିଗଲାଣି ତେଲ ଆମର। ଶୁଖା ଲଙ୍କା ନେବେ, ଆମେ ପକେଇଦେଲୁ। ଭଲ ଭାବରେ ଘାଣ୍ଟିଦେବା। ତାପରେ ଆମେ ଜହ୍ନି ଚୋପା ପକେଇଦେବା। ତାକୁ ଭଲ ଭାବରେ ଆମେ ଟିକେ ସିଝେଇଦେବା। ଅଳ୍ପ ସମୟ ଘୋଡ଼େଇକି ରଖିଦେବା। କଷି ପକେଇବା। ଦେଖନ୍ତୁ, ଏବେ ଲୁଣ ପକେଇଦେବା ଆମେ। ଲୁଣ ପକେଇକି ଭଲ ଭାବରେ ଗୋଳେଇକି ଆମେ ଘୋଡ଼େଇକି ବସେଇଦେବା, ଜାଳ କମ୍ କରିକି। ଅଳ୍ପ ପାଣି ଦେଇଦେବା ସିଝେଇବା ପାଇଁ ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଜହ୍ନି ଚୋପା ପୁରା ଭଲ ଭାବରେ ସିଝି ସାରିଲାଣି। ସେଥିରେ ଆମେ ତେନ୍ତୁଳି ଆଡ଼୍ କରିଦେବା। ଭଲ ଭାବରେ ମୁଁ ଧୋଇ ଦେଇଛି ତେନ୍ତୁଳିକୁ, ଦେଖନ୍ତୁ। ତାପରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଇଦେଇକି ଆମେ ଗ୍ରାଇଣ୍ଡରରେ ଭଲ ଭାବରେ ବାଟିଦେବା। ଆପଣ ଚାହିଁବେ ଆଉ ଟିକେ ମିଠା ବି କରିପାରିବେ, ଖଟା ବି କରିପାରିବେ, ଟେଷ୍ଟ ଅନୁସାରେ। ତ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡରରେ ବାଟିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଜହ୍ନି ପତ୍ରର ଚଟଣି ପ୍ରସ୍ତୁତ ହୋଇସାରିଛି। ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ, ଭଲ ଲାଗିବ। ତ ଆମର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ thank you friends.